ହାଏ ସାଙ୍ଗମାନେ, ଆଜି ହେଉଛି 2023ର ଶେଷ ରାତି। ତ ଦେଖନ୍ତୁ, 2023କୁ ବିଦାୟ ଦେବା ପାଇଁ କେମିତି ସବୁ ସେଲିବ୍ରେସନ୍ ହେବା ପାଇଁ ସଜାସଜି ଚାଲିଛି। ଦେଖନ୍ତୁ, ସଜା ହେଇଛି ଆମର ଏଠି, ଆମ ଚିତ୍ତ ଭାଇ ସବୁ ସଜେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲିଚୁ ଲାଇଟ୍। ଆଉ 2023କୁ ତ ସରିଗଲା, ତାଙ୍କୁ ଆମେ ହସି ହସି ବିଦାୟ ଦେବା 2023କୁ। ୟାପରେ କାଲିର ନୂତନ ସକାଳ, ନୂତନ ବର୍ଷ 2024 ଆରମ୍ଭ ହେବ। ଆଉ 2024ଟା ସମସ୍ତଙ୍କ ପାଇଁ ଖୁସିମୟ, ସୁଖମୟ ହେଉ, ସମସ୍ତେ ସମସ୍ତଙ୍କ ପାଇଁ ଭଲରେ ଭଲ ବର୍ଷଟା ଯାଉ, ଏହା ହିଁ ମୋର କାମନା। ଆଉ ଆଜି ଆମର ଘରେ ମଟନ୍ ଫିଷ୍ଟ ହେଉଛି। ତ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ 2024।
ତ ସାଙ୍ଗମାନେ, ନୂଆବର୍ଷ ଉପଲକ୍ଷେ ଗାଁରେ ମରା ହେଉଥିଲା ମଟନ୍, ମାନେ ଗୋଟେ ଖାସି ମରା ହେଲା, ଆଉ ପୁରା ପିଓର ଦେଶୀ, ହାଇବ୍ରିଡ଼ ନୁହଁ, ପୁରା ପିଓର ଦେଶୀ, ସେଥିରୁ ନେଇକି ଆସିଛୁ। ଆଜି ନୂଆବର୍ଷ ଉପଲକ୍ଷେ କିଛି ସ୍ପେଶାଲ ମଟନ୍ ସାଙ୍ଗକୁ ରୁଟି। କାଲି ହେଉଛି ସୋମବାର, ନୂଆବର୍ଷ ପଡ଼ିବ ତ, ତେଣୁ କରିକି ସୋମବାର ଆଇଁଷ ଖାଇ ହେବନି। ତେଣୁ କରିକି ଆଜି ରବିବାର ରାତିରେ ନୂଆବର୍ଷ ସେଲିବ୍ରେସନ୍ ଚାଲିଛି, ଫିଷ୍ଟ ଚାଲିଛି ଘରେ।
ତ ଦେଖନ୍ତୁ, ଏପଟେ ଆମର ରିତୁ ଭାଇ ରୋଷେଇ କରୁଛି, ଆଉ ସେପଟେ ଟାକସ ଜଗିଛି ଭାଇ ଜଣେ। ଦେଖନ୍ତୁ କେମିତି ବସିକି ଜଗିଛି, ତାକୁ ଥଣ୍ଡା ଲାଗୁଛି, ଚୁଲି ମୁଣ୍ଡରେ ବସି ଜଗିଛି। ଖାଇବ ଆଉ କେତେବେଳେ ହବ ମଟନଟା ରୋଷେଇ ଆଉ।
ନାଳ ଗଡ଼ିଲାଣି।
ମୋ ଭିଡ଼ିଓ କାଟିବନି, ଖାଇଗଲେ ମୋର।
ଖାଉନି ଆଉ ତ କେମିତି ଶଳା।
କେତେ ସୁନ୍ଦର ଦେଖାଯାଉଛି, ୱାଓ! ଖାଇବୁ ଖାଇବୁ। ତ ଦେଖନ୍ତୁ।
ଭଲ ହେଇଛି। ଦେଶୀ ମଟନ ବା, ଖାଲି କହୁଛି ନା, ଦେଶୀ ମଟନ।
ମାହାଲ ମାଣ୍ଡା।
ବାବା, ଦେଖନ୍ତୁ, ରୁଟି ସହିତ ମଟନ ତରକାରୀ ଖାଇ ପୁରା ମାହାଲ ମାଣ୍ଡା କରିଦେଉଛନ୍ତି। ତା ସହିତ ଚୁଲି ଏପଟେ ଜଳୁଛି, ଗରମ ସେକ ପାଇକି ଏ ଯେଉଁ ଶୀତ ରାତିରେ ପୁରା ମଜା ନେଉଛନ୍ତି।
ବନ୍ଦ କରିଦେ, ପଳା।
ତ ରହୁଛି ସାଙ୍ଗମାନେ, ଏବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ, ବାଏ ବାଏ।